ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଗୋଟିଏ ଛୋଟ କଥା କହିବି, ଠିକ୍ ନା? ତ ବଡ଼ କଥା ହେଇପାରେ, କିନ୍ତୁ ମୁଁ କ'ଣ କହିବି? ମୁଁ ଆଜି ଘଟଗାଁ ଯାଇଥିଲି ନା, ଆଜି ହେଉଛି 12 ତାରିଖ ଏବଂ ଆଜିର ସନ୍ଧ୍ୟାବେଳେ ବ୍ଲଗ୍ ଭିଡ଼ିଓଟି ପାଇପାରିବେ, ଠିକ୍ ନା? ତ ନିଜ କାମ ନିଜେ କରିଲେ ଭଲ ହୁଅନ୍ତା, କାହିଁକିନା ଯଦି ଆପଣମାନେ ଯଦି ପ୍ରସାଦ, ମାଆଙ୍କର ପ୍ରସାଦ ନେଉଛନ୍ତି ନା, ତ ଖାଇକରି ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ଭର୍ତ୍ତି କରିଦେବେ ଦୟା କରିକି, ଠିକ୍ ନା? ତ ଇଏ ଚିଜ୍ ନା କହି ଭିଡ଼ିଓ କ୍ଲିପ୍ ଦେଖେଇଲି ନାହିଁ, କାହିଁକିନା ଆମର ନିଜେ ବି ଯାଇକରି ସେଠି କ୍ଲିପ୍ଟା ବେଶୀ କହିବା କଥା ନୁହେଁ, କାହିଁକିନା ସେ ଭିତରେ ହିଁ କିଛି ନା କିଛି ତ୍ରୁଟି ରହିଛି, ଠିକ୍ ନା? ତ ଯେଉଁମାନେ ଭୋଗ ନେବା ପାଇଁ ଯାଉଛନ୍ତି, ଯେଉଁମାନେ ଖାଇବାକୁ ଯାଉଛନ୍ତି, ଠିକ୍ ନା, ତ ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିଲା କି ଭୋଗଟା ଖାଇବେ, ଲେକିନ୍ ଡଷ୍ଟବିନ୍ରେ ତାର କ'ଣ ଚଉତି ୟା ତ ତାର ଖୋଲିଟି ପକେଇବେ ଦୟାକରି, ଠିକ୍ ନା? ତ ବ୍ଲଗ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତ କେମିତି ଲାଗୁଛି ବ୍ଲଗ୍ ଭିଡ଼ିଓ କହିବେ ଜରୁର, ଠିକ୍ ନା? ମା ତାରିଣୀଙ୍କ ଦୃଶ୍ୟ ଆପଣମାନେ ତ ଦେଖିପାରୁଛନ୍ତି ଏବଂ ଏଇଠି ପୁରା ମାନେ ଉପରେ ଛାଉଁ ହେଇଛି ନା, ତ ସେଇଥିପାଇଁ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ଠିକ୍ ତ? ପୁରା ଉପରୁ ବହୁତ ଜୋରେ ଖରା ହେଉଛି ନା, ସେଥିପାଇଁ କ୍ଲିଅରଲି ଭଲକି ଦେଖାଯାଉନି, ଠିକ୍ ନା? ତ ଏଠି ଚନ୍ଦନ ଟୀକା ଦେଉଛନ୍ତି, ବହୁତ ଷ୍ଟାଇଲ୍ ମାରୁଛି ପିଲାଟାରେ। ଏପଟେ ସମସ୍ତେ ଛିଡ଼ା ହେଇଛନ୍ତି, ସବୁ ଗାୟତ୍ରୀ ଲୋକମାନେ, ଠିକ୍ ତ? ଏଠି କାହିଁକି ନା ଦେଖ, ଏଠି ନଜର କରିପାରୁଥିବେ କୁକୁରଟି ଖାଉଛି, ଠିକ୍ ତ? ଏଇ ଗାରେ ପକେଇ ଦେଇଛନ୍ତି, ଦେଖିପାରୁଥିବେ। ବେଶୀ ମୁଁ କିଛି କହୁନି, ଠିକ୍ ନା? ତ ଆପଣମାନେ ଯଦି ବ୍ଲଗ୍ ଭିଡ଼ିଓଟି ଦେଖୁଥିବେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଭଲ ଲାଗିଥିଲେ ଆପଣମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଦବାଇବେ, ଠିକ୍ ନା? ତ ଯଦି ବି ଆପଣଙ୍କୁ ଯଦି ସତ ଚିଜ୍ କ'ଣ ଆପଣମାନେ ଯଦି ଜାଣିପାରିବେ, ତାହେଲେ ଜରୁର ଆପଣମାନେ ଦେଖି ନିଅନ୍ତୁ, ଭିଡ଼ିଓରେ ପୁରା କ୍ଲିପ୍ ଅଛି, ଦେଖନ୍ତୁ। ଲୋକମାନେ ଖାଉଛନ୍ତି, ପୁଣି ଏଇଠି ତାର ଥାଳି ନା ୟା ତ ତାର ସୋଲଟାକୁ ନା ଏଠି ପକେଇ ଦେଉଛନ୍ତି, କାରଣ କ'ଣ ୟାର? ତ ଆମେ ନିଜେ ନିଜକୁ ସତର୍କ ରହିବାଟା ହିଁ ଭଲ, ଠିକ୍ ନା? ତ ଯଦି ଆମର ଏତେ 7 ଦିନର ଯଦି ଏତିକି ଜିନିଷ, ଛୋଟ ଜିନିଷଟାକୁ ଯଦି ଆମେ ନିଜ ନିଜ କର୍ତ୍ତବ୍ୟ ଯଦି କରିବା ନାହିଁ, ତାହେଲେ ଆଗକୁ ରହିକି କି ଲାଭ? ସେ ଭିତରେ ନା ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ କାହିଁକି ବ୍ଲଗ୍ ଭିଡ଼ିଓଟି ହେଇପାରିଲା ନା, କାହିଁକି ନା ବହୁତ ପ୍ରବଳ ଗରମ ଲାଗିଲା ନା। ସେ ଭିତରେ ଉପରେ ତାର କପଡ଼ା ଦିଆହେଇଛି ଏବଂ ସେଇ ଭିତରେ ନା ତ ମୋବାଇଲଟି ବହୁତ ଜୋରେ ଗରମ ହେଉଛି ଏବଂ ଜାଣିଛନ୍ତି ନା, ଖରା ଦିନରେ ବହୁତ ଜୋରେ ଗରମ ହେଉଛି ମୋବାଇଲଟା। କ୍ୟାମେରାକୁ ଅନ୍ କଲେ ମାତ୍ର ତାଠୁ ଡବଲ୍ ଗରମ ହେବ, ଠିକ୍ ନା? ତ ଯେମିତି ଇଣ୍ଟରନେଟ୍ ୟୁଜ୍ କରିବ ନା ଖରାବେଳେ, ସେଇଥିପାଇଁ ମୋବାଇଲଟା ଗରମ ହେଇଯାଉଛି ନା, କ୍ୟାମେରା ଅନ୍ ହେବ ହିଁ ନାହିଁ। ତ ଲିମିଟ୍ ବାଇ କହୁଛି ନା, ସେଇଥିପାଇଁ ମୁଁ କ୍ୟାମେରା ଟିକେ ଅନ୍ କରିପାରିଲି ନାହିଁ। ମୋତେ ପୁଣି ଥଣ୍ଡା କରିବାକୁ କମ୍ ସେ କମ୍ 10 ମିନିଟ୍ ୟା ତ 15 ମିନିଟ୍ ନେବାକୁ ରେଷ୍ଟ ପଡ଼ିବ। ତାପରେ ମୁଁ ସେତିକି ବେଳକୁ ୱେଟ୍ କରିକି କାହିଁ ବ୍ଲଗ୍ ଭିଡ଼ିଓଟି ପକେଇଦେବି ବୋଲିକରି ମୁଁ ବ୍ଲଗ୍ ଭିଡ଼ିଓ ବେଶୀ ସୁଟ୍ କଲି ନାହିଁ, ଠିକ୍ ନା? ତ ଦେଖି ନିଅନ୍ତୁ, ଏଇପଟୁ ଲାଇନ୍ ଲାଗିଛି ଯେ ପୁରା ସେ ମୁଣ୍ଡି ଯାକ, ଠିକ୍ ନା? ତ ପୁରା ଦେଖିବେ। ଯେତେବେଳେ ତୁମେ ଯଦି ପ୍ରସାଦ ପାଇଲ ନା, ତାହେଲେ ତୁମେ ଶାନ୍ତିରେ ଟିକେ ବସିକରି କେଉଁ ନିରୋଳା ଜାଗାରେ ବସିକରି ଟିକେ ଖାଇ ନିଅନ୍ତୁ ଏବଂ ଡଷ୍ଟବିନ୍ ତ ବହୁତ ଜାଗାରେ ଅଛି, ସେଠି ପକାଇ ନିଅନ୍ତୁ ଏବଂ ବାହାର ପଟ ଅଛି ଇଏ ତ ପାଣି ଟ୍ୟାପ୍, ସେଠି ଧୋଇକି ଆରାମସେ ତୁମର ନିଜ ନିଜ ଘରକୁ ଯାଇପାରିବ, ଠିକ୍ ନା? ତ କିଛି ନା କିଛି ଆପଣମାନଙ୍କୁ ଯଦି କିଛି ଗାଲତି ହେଇପାରେ, ଠିକ୍ ତ, ଜରୁର ମାଫ କରିଦେବ, କାହିଁକିନା ମୁଁ ଟିକେ ଓଡ଼ିଆ ଟିକେ ଟିକେ ଜାଣିଛି, ଠିକ୍ ନା? ତ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଲେଖା ହେଇଛି ନା, ତ ଘଟଗାଁ ଏଇ ପାଖରେ, ମୁଁ ଏଠୁ ଆମର 4 କିଲୋମିଟର ହେବ, ଠିକ୍ ନା? ତ ଏପଟେ ହେଉଛି ଅଟେଇ ଯିବା ପାଇଁ ରାସ୍ତା, ପୁରା ଅଟେଇ ଜଙ୍ଗଲ ସଫାରି। ଏପଟେ ଲୋକମାନେ ବହୁତ କିଛି କହିସାରିଲେଣି, ଠିକ୍ ନା? ତ ମୁଁ କାହିଁକି ଭିଡ଼ିଓ ବନଉନି ନା, କାହିଁକି ନା 200 ଟଙ୍କା ଦେଇକରି କିଏ ଯିବ କି? ନିଜ ଜଙ୍ଗଲ ନିଜର, ତ ଆମକୁ କିଛି ଲୋକମାନେ କହିଲେ ନା। ସ୍କୁଲ ଏଠି ସାର୍ ମାନେ ଅଛନ୍ତି, ତ କିଛି ନା କିଛି ଏଇ ଓଡ଼ିଶାର ପ୍ରସିଦ୍ଧ ଜାଗା ୟା ତ କିଛି ଦୃଶ୍ୟ କିଛି ଜିକେ ପଚାରୁଛନ୍ତି, କିଛି ନା କିଛି ଶୁଣିକି ଯିବେ। ଏଠି ସବୁ ଆଲୋଚନା ହେଉଛି ଏବଂ ଦୁଇଟା ସବାଲର ନା ଗୋଟେ ସବାଲ ଯଦି କରେକ୍ଟ କହିଲ, ତାହେଲେ ଆଉ ଗୋଟେ ସବାଲ ଯଦି ପଚାରିବେ ନା, ଆଉ ଗୋଟେ ବି କରେକ୍ଟ କହିଦେଲ, ଦୁଇଟା ଯଦି ଆନ୍ସର୍ ଦେଇଦେଲ ନା, ତାହେଲେ କିଛି ନା କିଛି ଆପଣଙ୍କୁ ଗିଫ୍ଟ ମିଳିବ, ଠିକ୍ ନା? ତ ସେଇ ଗିଫ୍ଟଟା ଗୁପ୍ତ ରହିବ, ଠିକ୍ ନା? ତ ଭିଡ଼ିଓରେ କହିଦେଲେ କି କେହି ପାର୍ଟିସିପେଟ୍ ନେବେନି ନା, ସେଇଥିପାଇଁ। ଏଇ ଘରଟା ଅଛି ଦେଖ, ଅଟେଇ ଜଙ୍ଗଲ ଏଇ ପାଖରେ ନା, ପୁରା ଏଇ ପାଖରେ ଆମର ରାସ୍ତା ଏମିତିକି ଯିବ, ପୁରା ରାସ୍ତା ରାସ୍ତା।
ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ, କେଉଁ ଜିଲ୍ଲାରେ? କଟକ, right answer. ପ୍ରଥମ ପ୍ରଶ୍ନର ଉତ୍ତର ସେଇ ମାଘ ମାସ, ରାଇଟ୍ ଆନ୍ସର। ତୃତୀୟ, ବଡ଼ ପାହାଡ଼, ତାର ନାଁ କଣ? ଠିକ ଅଛି, ଦୁଇଟି ପ୍ରଶ୍ନର ଉତ୍ତର ଆପଣ ଠିକ ଭାବରେ ପ୍ରଦାନ କଲେ। ଯିଏ ବର୍ତ୍ତମାନ ସିଟ୍ରେ ବସିଛନ୍ତି, ଆପଣଙ୍କର?
ଋତୁପର୍ଣ୍ଣା ବେହେରା।
ଆଜ୍ଞା?
ଋତୁପର୍ଣ୍ଣା ବେହେରା।
ଋତୁପର୍ଣ୍ଣା ବେହେରା। ଘର କୋଉଠି?
ସୁଆମପାଟଣା।
ସୁଆମପାଟଣା। ଏତେ ଦୂରରେ କାହା ସାଙ୍ଗରେ ଆସିଛ?
ବାପା, ମା, ବଡ଼ ଜେଜେମା।
ଆଚ୍ଛା, ସୁଆମପାଟଣା। କୋଉଠି ପାଠ ପଢୁଛ? ସ୍କୁଲ କୋଉ କ୍ଲାସରେ ପଢୁଛ? ଚତୁର୍ଥ ଶ୍ରେଣୀ। ସୁଆମପାଟଣା ଗୋଟେ ଶିବ ମନ୍ଦିର ଅଛି ନଦୀ କୂଳରେ, ସେ ଶିବ ମନ୍ଦିରର ନାଁ କଣ ଆଜ୍ଞା? ପରମେଶ୍ୱର ମନ୍ଦିର। ସଠିକ ଉତ୍ତର ଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧୁମ୍ ଖରାର ଦୃଶ୍ୟ, ଠିକ ନା? ତ ରାତିର ଦୃଶ୍ୟ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଠିକ ନା?